ଥରି ଥରି କୋର୍ଟରେ ପହଞ୍ଚିଲେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ଗୋଟିଏ ପଟେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀ ଭରତପୁର ଥାନା ଓ ଚନ୍ଦକା ରାସ୍ତାରେ ସିନ୍ ରିକ୍ରିଏସନ୍ କରୁଥିବା ବେଳେ ଅନ୍ୟପଟେ ଡରରେ ଥରିଲେଣି ଆଇଆଇସି ଦୀନକୃଷ୍ଣ ମିଶ୍ର। କାଳେ ସବୁ ସତ ବାହାରିଯିବ, କ୍ରାଇମ୍‌ବ୍ରାଞ୍ଚ ସବୁକିଛି ଜାଣିଯିବ, ସେଥିପାଇଁ ଏବେ ଡରି ଡରି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ କହିଛନ୍ତି, ଯାହା ପରୀକ୍ଷା କରିବାକୁ ଚାହୁଁଛ କର, ମୁଁ ସବୁଥିରେ ରାଜି, କିନ୍ତୁ ସତ ସାମ୍ନାକୁ ଆଣ। ମିଛ କହୁନି, ସବୁ ପ୍ରକାର ପରୀକ୍ଷା ପାଇଁ ମୁଁ ରାଜି ଅଛି। ବ୍ରେନ୍ ମ୍ୟାପିଂ, ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ ମୁଁ ରାଜି, କିନ୍ତୁ ସେଦିନ ରାତିରେ ମୁଁ ପୀଡ଼ିତାଙ୍କ ସହ କୌଣସି ଅଭଦ୍ରାମି କରିନି। ମୋର ଏହି ଘଟଣାରେ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ତେବେ କ୍ରାଇମ୍‌ବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ତଦନ୍ତରେ ପହଞ୍ଚି ପାରୁନଥିବା ବେଳେ ଗତକାଲି କୋର୍ଟରେ ହିଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମ୍‌ବ୍ରାଞ୍ଚ। ଆଉ ଆଜି ଏଥିରେ ସହମତି ପ୍ରକାଶ କରିଛନ୍ତି ଦୀନକୃଷ୍ଣ। ତେବେ ପୂର୍ବରୁ ଆଇଆଇସି ଜଣକ ଅନୁଗୁଳ ଓ କଟକରେ ଥିବାବେଳେ ଏକାଧିକ ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ, ଯେଉଁଥିପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସର ମୁଣ୍ଡରେ କଳଙ୍କ ଲଗାଇଛି ଭରତପୁର ଥାନା ଘଟଣା। ଭରତପୁର ଥାନା ଭିତରେ ସେନାର ଜଣେ ଉଚ୍ଚ ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସ ଯେଉଁଭଳି ଭାବେ ଦୁର୍ବ୍ୟବହାର ଓ ଆକ୍ରମଣ କରିଛି, ସେଥିପାଇଁ ବର୍ଦ୍ଦିକୁ ବଦନାମ କରାଯାଇଛି। ଏହି ଘଟଣା ପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମୁଖ୍ୟ ଖଳନାୟକ ଭାବେ ଚିତ୍ରଣ କରାଯାଉଛି, କାରଣ ଥାନାର ମୁଖ୍ୟ ଭାବେ ସବୁ ଦୋଷ ଯାଇଛି ଦୀନକୃଷ୍ଣଙ୍କ ମୁଣ୍ଡ ଉପରକୁ। ଏବେ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ତେବେ ଏହି ଘଟଣାରେ ପୀଡ଼ିତାଙ୍କ ଅଧିକାଂଶ ଭୁଲ ଥିବା ଅନେକ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏକପାଖିଆ ନୁହେଁ ବରଂ ଦୁଇପାକ୍ଷିକ ତଦନ୍ତ ପାଇଁ ଏବେ କମିଶନରେଟ୍ ପୋଲିସ ପାଖକୁ ମଧ୍ୟ ଚାପ ହେଉଛି। ତେଣୁ ପଲିଗ୍ରାଫ ଟେଷ୍ଟ ପରେ କ୍ଷୀର କ୍ଷୀର ପାଣି ପାଣି ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।